ହାଟ ଯାଅ, ବଜାର ଯାଅ, ପର୍ସ ଚେକିଂ କରିବାର ଆବଶ୍ୟକତା ନାହିଁ। ହାତରେ ସ୍ମାର୍ଟଫୋନ୍ ଥିଲେ ପର୍ସରେ ଟଙ୍କା ଗଣିବା ଦରକାର ନାହିଁ। କହିବାକୁ ଗଲେ କିଣା ବିକାକୁ ଖୁବ୍ ସହଜ କରିଦେଇଛି ୟୁପିଆଇ ପେମେଣ୍ଟ। ଗୁଗୁଲ ପେ ହେଉ ଅବା ଫୋନ୍ପେ କିମ୍ବା ହେଉ ପେଟିଏମ୍, ଯଦି ଏସବୁ ଆପ୍ ମାଧ୍ୟମରେ ଅନଲାଇନ୍ କାରବାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏସବୁ ସୁବିଧା। ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ନମ୍ବର ନିୟମିତ ବ୍ୟବହାର କରାଯାଉନଥିବ ବା ଦୀର୍ଘ ଦିନ ଧରି ବନ୍ଦ ରହିଥିବ, ତେବେ ଏସବୁ ମୋବାଇଲ ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ତଥା ୟୁପିଆଇ ଆପ୍ରୁ ହଟାଇ ଦିଆଯିବ। ବ୍ୟାଙ୍କିଂ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟିକୁ ଏଡ଼ାଇବା ଏବଂ ସାଇବର ଠକେଇର ବିପଦକୁ କମ୍ କରିବା ପାଇଁ ବ୍ୟାଙ୍କଗୁଡ଼ିକ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନ୍ପିସିଆଇ ଏପ୍ରିଲ 1ରୁ ଏ ନିୟମ ଲାଗୁ କରିବ। କିଛି ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ୟୁପିଆଇ ଆଇଡି ଗୁଡ଼ିକୁ ଡି ଲିଙ୍କ କରିବା ଆରମ୍ଭ କରିବ, ଯାହା ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ୟୁପିଆଇ ଆପ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ପ୍ରଭାବ ପକାଇବ। ଅର୍ଥାତ୍ ଯଦି ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଗୁଡ଼ିକ ନିଷ୍କ୍ରିୟ ଥାଏ, ତାହେଲେ ଏଥିରୁ ଆପେ ଆପେ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କଟିଯିବ। ଆଉ ଟିକେ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କର ଫୋନ୍ ନମ୍ବର ଦୀର୍ଘ ସମୟ ପାଇଁ ନିଷ୍କ୍ରିୟ ରହିଥାଏ, ତେବେ ବ୍ୟାଙ୍କ ସେମାନଙ୍କ ରେକର୍ଡରୁ ଏ ନମ୍ବରକୁ ମୂଳରୁ ହଟାଇଦେବ। ଏଥିସହିତ ଉକ୍ତ ଆକାଉଣ୍ଟ ପାଇଁ ୟୁପିଆଇ ସେବାଗୁଡ଼ିକୁ ମଧ୍ୟ ସ୍ଥଗିତ କରାଯିବ। ଖାଲି ସେତିକି ନୁହଁ, ଯେଉଁମାନେ ମୋବାଇଲ ନମ୍ବରଗୁଡ଼ିକୁ ଅପଡେଟ୍ କରିଛନ୍ତି କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଉକ୍ତ ମୋବାଇଲ ନମ୍ବର ସହ ଅପଡେଟ୍ କରିନାହାନ୍ତି, ଯେଉଁ ଗ୍ରାହକମାନେ ୟୁପିଆଇ ସେବାଗୁଡ଼ିକୁ ବ୍ୟବହାର କରୁଛନ୍ତି ହେଲେ ସେମାନେ ନିଷ୍କ୍ରିୟ କିମ୍ବା ପୁନଃ ଆବଣ୍ଟିତ ମୋବାଇଲ ନମ୍ବର ବା ପୁରୁଣା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କର ନମ୍ବରରେ ୟୁପିଆଇ ସେବାକୁ ରଦ୍ଦ କରାଯିବ। ଏଥିସହିତ ଯେଉଁ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ସୂଚନା ଅପଡେଟ୍ ନ କରି ପୂର୍ବ ବ୍ୟବହୃତ ସିମ୍ କାର୍ଡଗୁଡ଼ିକୁ ପରିତ୍ୟାଗ କରିଛନ୍ତି କିମ୍ବା ତାକୁ ଏବେ ଆଉ ବ୍ୟବହାର କରୁନାହାନ୍ତି କି ସେମାନଙ୍କର ସିମ୍ ହଜିଯାଇଛି, ହେଲେ ଏବେ ବି ସେ ନମ୍ବର ବ୍ୟାଙ୍କ ସହିତ ଜଡ଼ିତ, ତାହା ମଧ୍ୟ ରଦ୍ଦ କରାଯିବ। ତେବେ କାହିଁକି ଏପରି କରୁଛି ଏନ୍ପିସିଆଇ? ବ୍ୟାଙ୍କିଂ ତଥା ୟୁପିଆଇ ସିଷ୍ଟମରେ ନିଷ୍କ୍ରିୟ ଥିବା ନମ୍ବରଗୁଡ଼ିକ ଦ୍ୱାରା ସାଇବର ଠକେଇ ବେଶୀ ହେଉଥିବା ତଥା ବୈଷୟିକ ସମସ୍ୟା ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଉଛି ଏନ୍ପିସିଆଇ। ଅନେକ ଦିନ ଧରି ଗୋଟିଏ ସିମ୍ ବ୍ୟବହୃତ ନ ହେବା ଫଳରେ ଟେଲିକମ୍ କମ୍ପାନୀଗୁଡ଼ିକୁ ରଦ୍ଦ କରିଦିଏ ଓ କିଛି ଦିନ ପରେ ସେଗୁଡ଼ିକୁ ନୂଆ ଗ୍ରାହକଙ୍କୁ ପୁନଃ ଆବଣ୍ଟିତ କରିଥାଏ। ହେଲେ ଏହି ନମ୍ବର ଯଦି ପୁରୁଣା ଗ୍ରାହକ ବ୍ୟାଙ୍କରୁ କଟାଯାଇନଥାଏ, ତେବେ ଏହାଦ୍ୱାରା ପ୍ରାଇଭେସି ସୁରକ୍ଷା ଉପରେ ବିପଦ ସୃଷ୍ଟି ହୋଇଥାଏ। ତେଣୁ ବ୍ୟାଙ୍କ ଏବଂ ୟୁପିଆଇ ପ୍ଲାଟଫର୍ମକୁ ନିଷ୍କ୍ରିୟ ନମ୍ବରଗୁଡ଼ିକୁ ସନ୍ତୁଳିତ ରଖିବା ପାଇଁ ସାପ୍ତାହିକ ଆଧାରରେ ସେମାନଙ୍କର ରେକର୍ଡଗୁଡ଼ିକୁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛି ଏନ୍ପିସିଆଇ। ୟୁପିଆଇ ପେମେଣ୍ଟ ମାମଲାରେ ମୋବାଇଲ ନମ୍ବର ପରିଚୟର କାମ କରିଥାଏ। ଅପରପକ୍ଷକୁ ଠିକ୍ରେ ପେମେଣ୍ଟ ହେଉଛି କି ନାହିଁ, ତାହା ମୋବାଇଲ ନମ୍ବର ହିଁ ସୁନିଶ୍ଚିତ କରିଥାଏ। ଯଦି ମୋବାଇଲ ନମ୍ବର ବ୍ୟବହାର ହେଉନାହିଁ କିମ୍ବା ଅନ୍ୟ କେହି ଏହାକୁ ବ୍ୟବହାର କରୁଛନ୍ତି, ତେବେ କାରବାରରେ ଟେକ୍ନିକାଲ ସମସ୍ୟା ଦେଖାଦେଇପାରେ। ପେମେଣ୍ଟ ଫେଲ୍ ହେବାର ସ୍ଥିତି ବି ସୃଷ୍ଟି ହୋଇପାରେ। ତେଣୁ ଏସବୁ ସମସ୍ୟାକୁ ଏଡ଼ାଇବା ପାଇଁ ଏ ନମ୍ବରକୁ ଡିଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଏସବୁ ଅସୁବିଧା ଟାଳିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ସହିତ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କାର୍ଯ୍ୟକ୍ଷମ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ଯଦି ନାହିଁ, ତାହେଲେ କାର୍ଯ୍ୟକ୍ଷମ କରନ୍ତୁ କିମ୍ବା ଏପ୍ରିଲ 1 ସୁଦ୍ଧା ଆପଣଙ୍କ ନୂଆ ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ରେକର୍ଡଗୁଡ଼ିକୁ ଅପଡେଟ୍ କରନ୍ତୁ। ପୂର୍ବ ନମ୍ବରଗୁଡ଼ିକ ଅଧୀନରେ ନିଷ୍କ୍ରିୟ କିମ୍ବା ଅବ୍ୟବହୃତ ଆକାଉଣ୍ଟଗୁଡ଼ିକୁ ଖୋଜନ୍ତୁ ଏବଂ ସେଗୁଡ଼ିକୁ ସକ୍ରିୟ କରନ୍ତୁ।